ଆଖି ଫୁଲି ନାଲି ପଡ଼ିଯାଇଥିଲା। ଅସ୍ତ୍ରୋପଚାର ପରେ ବାହାରିଲା ଆଖିରୁ ପୋକ। 2 ସେମିର ୩ଟି ପୋକ। ମାୟାସିସ୍ ରୋଗର ଶିକାର ହେଲେ ମହିଳା। ଚିକିତ୍ସା ଅଭାବରୁ ଚାଲିଯାଇପାରେ ଜୀବନ। ଭାରତୀୟ ଡାକ୍ତରଙ୍କ ଏକ ବିରଳତମ ଏବଂ ଜବରଦସ୍ତ ସଫଳତା। ପୁଣି ଥରେ ପ୍ରମାଣିତ ହୋଇଛି ଭାରତୀୟଙ୍କ ଜ୍ଞାନ ଓ ଦକ୍ଷତା। ଆମେରିକାର ଡାକ୍ତର ଫେଲ୍ ମାରିଥିଲେ, କିନ୍ତୁ ସଫଳତାର ସହ ସର୍ଜରୀ କଲେ ଭାରତୀୟ ଡାକ୍ତର। ଦିଲ୍ଲୀର ବସନ୍ତ କୁଞ୍ଜର ଫୋର୍ଟିସ୍ ହସ୍ପିଟାଲରେ ଏହି ବିରଳ ଅସ୍ତ୍ରୋପଚାର କରିଛନ୍ତି ଡାକ୍ତର। ଆମେରିକୀୟ ମହିଳାଙ୍କ ଆଖି ଓ ଶରୀରରୁ ବାହାର କରିଛନ୍ତି ୩ଟି ଜୀବନ୍ତ ବଟରଫ୍ଲାଏ, ଏକ ଭୟଙ୍କର କୀଟ। ମହିଳା ଜଣକ 2 ମାସ ପୂର୍ବରୁ ଆମାଜନ ଜଙ୍ଗଲ ବୁଲିବାକୁ ଯାଇଥିଲେ। ଏହି ସମୟରେ ତାଙ୍କ ଶରୀରରେ ପୋକ ପଶି ଯାଇଥିବା ସନ୍ଦେହ କରାଯାଉଛି। ମହିଳାଙ୍କ କହିବା ଅନୁଯାୟୀ, ଜଙ୍ଗଲରୁ ଫେରିବା ପରେ ତାଙ୍କ ଆଖି ଓ ଶରୀର ଭିତରେ କିଛି ଚାଲୁଥିବା ସେ ଅନୁଭବ କରିଥିଲେ। ଏହାପରେ ତାଙ୍କ ଶରୀରରେ ଯନ୍ତ୍ରଣା ଅନୁଭବ ହେଲା ଏବଂ ଆଖି ଫୁଲିଗଲା। ମହିଳା ଜଣକ ଆମେରିକାର ହସ୍ପିଟାଲକୁ ଯାଇ ଡାକ୍ତରଙ୍କ ସହ ପରାମର୍ଶ କଲେ, କିନ୍ତୁ ଡାକ୍ତର କିଛି ଦିନ ତାଙ୍କୁ ହସ୍ପିଟାଲରେ ରଖି ମେଡିସିନ ଦେଇଥିଲେ। ଏହାପରେ ଯନ୍ତ୍ରଣା କମିଯାଇଥିଲା ଏବଂ ସେ ଘରକୁ ଫେରିଆସିଥିଲେ। କିଛି ଦିନ ପରେ ପୁଣି ଯନ୍ତ୍ରଣା ଅନୁଭବ ହେବାରୁ ସେ ଦିଲ୍ଲୀ ବସନ୍ତକୁଞ୍ଜର ଫୋର୍ଟିସ୍ ହସ୍ପିଟାଲ ଯାଇ ଚିକିତ୍ସା କରାଇଲେ। ଡାକ୍ତର ମହମ୍ମଦ ନଦୀମ ତାଙ୍କ ସର୍ଜରୀ କଲେ। 10-15 ମିନିଟ୍ ପର୍ଯ୍ୟନ୍ତ ସର୍ଜରୀ ଚାଲିଥିଲା। ଆନାସ୍ଥେସିଆ ବିନା ଏହି ସର୍ଜରୀ ହୋଇଛି। ସର୍ଜରୀରେ ୩ଟି ଜୀବନ୍ତ ପୋକ ବାହାରିଲେ। ୩ଟି ପୋକ ମଧ୍ୟରୁ ଗୋଟିଏ ମହିଳାଙ୍କ ଉପର ଆଖି, ଦ୍ୱିତୀୟଟି ତାଙ୍କ ପିଠି ଏବଂ ତୃତୀୟଟି ତାଙ୍କ ଡାହାଣ ହାତରୁ ମିଳିଛି। ଏହାକୁ ମାୟାସିସ୍ ରୋଗ କୁହାଯାଏ। ମାୟାସିସ୍ ରୋଗ ପ୍ରାୟତଃ ଗ୍ରାମୀଣ ଅଞ୍ଚଳରେ ଦେଖାଯାଏ। ପ୍ରାୟତଃ ଏହି ପୋକ ଶିଶୁମାନଙ୍କ ନାକ ମାଧ୍ୟମରେ ଶରୀରରେ ପ୍ରବେଶ କରିଥାନ୍ତି। ଡାକ୍ତରଙ୍କ କହିବା ଅନୁଯାୟୀ, ଯଦି ମାୟାସିସ୍ର ସଠିକ୍ ସମୟରେ ଚିକିତ୍ସା ନ ହୁଏ, ତେବେ ଏହା ଶରୀରର ବିଭିନ୍ନ ଅଙ୍ଗକୁ କ୍ଷତି ପହଞ୍ଚାଇଥାଏ। ଏହାଦ୍ୱାରା ବିରଳ ମେନିଞ୍ଜାଇଟିସ୍, ଏମିତିକି ମୃତ୍ୟୁ ହୋଇପାରେ। Bureau report, Prameya news 7.com।